ନମସ୍କାର ଦର୍ଶକ ବନ୍ଧୁ, ଆପଣ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି କି ନାହିଁ? ଯଦି କରିସାରିଛନ୍ତି, ତାହେଲେ ନିଶ୍ଚିନ୍ତ ରୁହନ୍ତୁ। ଯଦି କରିନାହାନ୍ତି, ତାହେଲେ ଜାଣି ରଖନ୍ତୁ ଯେ ସରକାରଙ୍କ ଦ୍ୱାରା ଏଥିପାଇଁ ବହୁତ ସମୟ ଦିଆଯାଇଥିଲା। ସେ ସମୟ ମାର୍ଚ୍ଚ 31ରେ ଶେଷ ହୋଇସାରିଛି। ଆଗକୁ ଆପଣଙ୍କୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ହେଲେ ଫାଇନ୍ ଦେବା ପାଇଁ ପଡ଼ିବ। ଆପଣଙ୍କ ଆଧାର ସହିତ ପ୍ୟାନ୍ ଲିଙ୍କ ଅଛି କି ନାହିଁ କିପରି ଚେକ୍ କରିବେ ଏବଂ କେମିତି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବେ, ସେ ବିଷୟରେ ସମସ୍ତ ସୂଚନା ପାଇବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲର ଯେକୌଣସି ବି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିବା ପରେ ସେଠାରେ ସର୍ଚ୍ଚ ବାର୍ରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ଇ ଫାଇଲିଂ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ଆଗରେ ଶୋ କରିବ, ତାହା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଗରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ସେଠାରେ ଆପଣ ତଳକୁ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଲିଙ୍କ ଆଧାର ଷ୍ଟାଟସ୍ ଏକ ଅପସନ୍ଟି ଆପଣଙ୍କୁ ଶୋ କରୁଛି। ଆପଣ ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଏହିଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଯିବ ଏବଂ ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବରଟି ଦେବା ପାଇଁ ଏଠାରେ ଶୋ କରୁଛି ଅପସନ୍ଟି ଏବଂ ତାହା ତଳକୁ ଆଧାର ନମ୍ବରଟି ଏଠାରେ ଦେବା ପାଇଁ ଶୋ କରୁଛି। ସେହି ଅନୁସାରେ ଆପଣ ଏଠାରେ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଏବଂ ତଳେ ଆଧାର କାର୍ଡ଼ର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆପଣ ଏଠାରେ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ର ନମ୍ବରଟି ଦେଇସାରିବା ପରେ ଆପଣଙ୍କ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ ତାର ଷ୍ଟାଟସ୍ଟି ଜାଣିବା ପାଇଁ ଏଠାରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ମୋ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଗଲା। "Your PAN is already linked to given Aadhaar", ମାନେ ମୋର ଆଧାରଟି ପ୍ୟାନ୍ ସହିତ ଆଗରୁ ଲିଙ୍କ ହୋଇସାରିଛି। ଏହିଭଳି ଭାବରେ ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲରେ ଆପଣଙ୍କ ଆଧାର ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ ଚେକ୍ କରିପାରିବେ। ଯଦି ଏଠାରେ ଆପଣଙ୍କର ଆଧାରଟି ପ୍ୟାନ୍ କାର୍ଡ଼ ସହିତ ଲିଙ୍କଡ ଅଛି ବୋଲି ଆପଣଙ୍କୁ ଶୋ ନ କରେ, ତାହେଲେ ଆପଣ ଏଠାରେ ପୁଣି ଥରେ ହୋମ୍ ପେଜ୍କୁ ଚାଲିଯାଆନ୍ତୁ। ହୋମ୍ ପେଜ୍କୁ ଆସିବା ପରେ ପୁଣି ତଳକୁ ସ୍କ୍ରଲ୍ କରିଦିଅନ୍ତୁ ଏବଂ ତଳେ ଦେଖିପାରୁଥିବେ ଲିଙ୍କ ଆଧାର ଅପସନ୍ଟି ଦିଆଯାଇଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ କରିବାର ପ୍ରୋସେସଟିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏହା ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତେଣୁ ଯେବେ ବି ଏହା ପୁନର୍ବାର ଆରମ୍ଭ କରାଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ହିସାବରେ ଆପଣମାନଙ୍କୁ ଆଧାର ସହିତ ପ୍ୟାନ୍ଟି ଲିଙ୍କ କରିବାକୁ ହେଲେ ଆପଣମାନଙ୍କୁ କିଛି ଜରିମାନା ଦେବା ପାଇଁ ପଡ଼ିବ। ତାହାର ନୋଟିଫିକେସନଟି, ଅଫିସିଆଲ ନୋଟିଫିକେସନଟି ମୁଁ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ମଧ୍ୟ ଦେଖାଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, 31 ମାର୍ଚ୍ଚ 2022ରେ ଆସିଥିବା ଏହି ନୋଟିଫିକେସନଟିକୁ ଆପଣମାନେ ଦେଖିପାରୁଥିବେ। ଏଠାରେ ମେନସନ୍ କରାଯାଇଛି ଯେ ଆପଣ 30 ଜୁନ୍ 2022 ମଧ୍ୟରେ ଯଦି ଆଧାର ସହିତ ଆପଣଙ୍କ ପ୍ୟାନ୍ଟିକୁ ଲିଙ୍କ କରାଉଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାର ଜରିମାନା ସହିତ ଆପଣଙ୍କୁ ଆଧାର ସହିତ ପ୍ୟାନ୍ ଲିଙ୍କ କରାଇବାକୁ ପଡ଼ିବ। ଯଦି ଆପଣ ତାପରେ there after 30 June 2023 ମଧ୍ୟରେ କରାଉଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ଆପଣ ଯଦି ଏହି ନୋଟିଫିକେସନଟିକୁ ଡିଟେଲ୍ସ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କଟି ତଳେ ଦେଇଦେବି, ନାହିଁ ନହେଲେ ଆପଣ ଏହାକୁ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ମଧ୍ୟ ଏହାକୁ ଡିଟେଲ୍ସ ଭାବରେ ପଢ଼ିପାରିବେ।
ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।